ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଥିବା ସଞ୍ଚୟ ଖାତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଟଙ୍କାର ସଞ୍ଚୟ କଥା ଆସିଲେ ଆପଣମାନଙ୍କ ମନରେ ପ୍ରଥମେ ପ୍ରଶ୍ନ ଆସେ ଯେ ଆପଣମାନେ ଟଙ୍କା କେଉଁଠି ସଞ୍ଚୟ କରିବେ? ଆଜିକାଲି ବଜାରରେ ବହୁତ ସାରା ବ୍ୟାଙ୍କ ରହିଛି। ତ ଆପଣ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିବେ କି ପୋଷ୍ଟ ଅଫିସରେ ଖାତା ଖୋଲିବେ? ତ କ'ଣ ରହିଛି ପୋଷ୍ଟ ଅଫିସରେ ଖାତା ଖୋଲିବାର ବେନିଫିଟ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ବିବରଣୀ ଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆପଣମାନେ ଜାଣନ୍ତି, ପୋଷ୍ଟ ଅଫିସରେ ସଞ୍ଚୟ ଖାତା, ଯାହାକି ଆପଣମାନଙ୍କର ନିଜ ଅଞ୍ଚଳରେ ବା ନିଜ ଗାଁ ପାଖରେ ପୋଷ୍ଟ ଅଫିସଟି ମିଳୁଛି ଏବଂ ସେଠି ଆପଣ ସର୍ବନିମ୍ନ 500 ଟଙ୍କା ଦେଇ ଆକାଉଣ୍ଟଟିଏ ଖୋଲିପାରିବେ, ଯାହାକି ଆପଣଙ୍କୁ ସର୍ବାଧିକ ଲିମିଟ୍ ଯଦି କହିବା ବା ସର୍ବାଧିକ ଏଥିରେ କୌଣସି ଲିମିଟ୍ ନଥାଏ। ତ ମିନିମମ୍ ଆପଣ 500 ଟଙ୍କା ଦେଇ ଖାତାଟିଏ ଖୋଲିପାରିବେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସରେ କେଉଁମାନେ ଆକାଉଣ୍ଟ ଖୋଲିପାରିବେ। ତ ପୋଷ୍ଟ ଅଫିସରେ ଜଣେ ବ୍ୟକ୍ତି ନିଜ ନାମରେ କିମ୍ବା ମିଳିତ ଭାବରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତ ପୋଷ୍ଟ ଅଫିସରେ ଆକାଉଣ୍ଟରେ କ'ଣ କ'ଣ ସୁବିଧା ରହିଛି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଉଛି। ତ ପ୍ରଥମେ ଯଦି ଦେଖିବା, ପୋଷ୍ଟ ଅଫିସ ସଞ୍ଚୟ ଖାତାରେ ଏଟିଏମ୍ର ଫ୍ୟାସିଲିଟି ଅଛି, ଯାହାକି ଆପଣ ଯେକୌଣସି ବ୍ୟାଙ୍କରେ ଏହି ଏଟିଏମ୍ର ସୁବିଧା ନେଇପାରିବେ। ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଟିଏମ୍ର ଫ୍ୟାସିଲିଟି ପାଇପାରିବେ। ଯଦି ଆମେ 2 ନମ୍ବରରେ ଦେଖିବା, ପୋଷ୍ଟ ଅଫିସରେ ମଧ୍ୟ ଆପଣଙ୍କୁ ଚେକ୍ର ସୁବିଧା ଦେଇଥାଏ, ଯାହାକି ଆପଣ ଯେକୌଣସି ବ୍ୟାଙ୍କ ହେଉ ବା ଯେକୌଣସି ସ୍ଥାନରେ ଏହି ଚେକ୍କୁ ବ୍ୟବହାର କରିପାରିବେ। ଦୈନିକ 50,000 ଟଙ୍କା ଏହି ଚେକ୍ ମାଧ୍ୟମରେ ମଧ୍ୟ ଆପଣ ଉଠାଇ ପାରିବେ। ଏହାଛଡ଼ା ପୋଷ୍ଟ ଅଫିସ ମଧ୍ୟ ଆପଣଙ୍କୁ ନେଟ୍ ବ୍ୟାଙ୍କିଂର ସୁବିଧା ଦେଇଥାଏ। ଏହା ପ୍ରାୟ ଆପଣମାନଙ୍କୁ ଜଣାନଥିବ, କିନ୍ତୁ ଆପଣମାନେ ଜାଣି ରଖିବା କଥା, ପୋଷ୍ଟ ଅଫିସରେ ଥିବା ଯେଉଁ ସମସ୍ତ ସ୍କିମ୍ ଯେମିତି କେଭିପି, ଫିକ୍ସଡ ଡିପୋଜିଟ୍ ଏବଂ ଆରଡିର ସମସ୍ତ ଡିପୋଜିଟ୍ ଏବଂ ୱିଡ୍ରାଲ୍ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କରିପାରିବେ। ଏହାଛଡ଼ା ଆମେ ଯଦି ଦେଖିବା, 4 ନମ୍ବରରେ ଆସୁଛି ମୋବାଇଲ ବ୍ୟାଙ୍କିଂ। ତ ପୋଷ୍ଟ ଅଫିସର ମୋବାଇଲ ବ୍ୟାଙ୍କିଂ ସର୍ଭିସ୍ ଏବେ ଆପଣମାନଙ୍କୁ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ଆପଣ ମୋବାଇଲ ବ୍ୟାଙ୍କିଂରେ ମଧ୍ୟ ପୋଷ୍ଟ ଅଫିସ ଖାତାରେ କରିପାରିବେ। ତାପରେ 5 ନମ୍ବରରେ ଅଛି ଆଧାର ସଂଯୋଗ। ତ ଆଧାର ସିଡ଼ିଂ କରି ଗଭର୍ଣ୍ଣମେଣ୍ଟରୁ ଆସୁଥିବା ସମସ୍ତ ସ୍କିମ୍ର ପଇସା ମଧ୍ୟ ଆପଣ ପୋଷ୍ଟ ଅଫିସ ସଞ୍ଚୟ ଖାତାରେ ପାଇପାରିବେ। ଏହାପରେ ଯଦି ଆମେ ଦେଖିବା ଅଟଳ ପେନସନ ଯୋଜନା, ଯାହାକି ଆପଣଙ୍କୁ ମାସିକ କେନ୍ଦ୍ର ସରକାରଙ୍କ ଏକ ପୋଷ୍ଟ ଅଫିସ ସଞ୍ଚୟ ଖାତା ଦ୍ୱାରା ଆପଣ ପାଇପାରିବେ। ତାପରେ 6 ନମ୍ବର ରହିଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ କି ଆପଣ ବାର୍ଷିକ 20 ଟଙ୍କା ଦେଇ
ଯଦି ଆମେ ଥିବା 7 ନମ୍ବର ସୁବିଧା କଥା ଦେଖିବା, ଯାହାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଥିରେ ବାର୍ଷିକ 436 ଟଙ୍କାର ପ୍ରିମିୟମ ଦେଇ ଆପଣ 2 ଟଙ୍କାର ଜୀବନ ବୀମା ପାଇପାରିବେ। ମାନଙ୍କରେ ମଧ୍ୟ ପୋଷ୍ଟ ଥିବା ସ୍କିମ୍ ବିଷୟରେ ଆପଣମାନଙ୍କୁ ବତେଇଛି, ଯାହାକି ଡେସ୍କ୍ରିପସନରେ ମଧ୍ୟ ଆପଣଙ୍କୁ ଲିଙ୍କ ଦେଇଦେବି। ଏହାଛଡ଼ା ଯଦି ଆମେ ଦେଖିବା ସୁଧର ହାର କଥା ଦେଖିବା, ତ ଏଥିରେ ସୁଧର ହାର ରହିଛି ବାର୍ଷିକ 4%। ତ 4% ସୁଧ ହାର ପୋଷ୍ଟ ଅଫିସ ଦେଇଥାଏ। ଏହାଛଡ଼ା ଏଥିରେ ମଧ୍ୟ ନୋମିନେସନର ସୁବିଧା ରହିଥାଏ, ଯାହାକି ପ୍ରାୟତଃ ଆପଣ ନିଜ ନାମରେ ମଧ୍ୟ ନୋମିନେସନ୍ କରିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା ଟ୍ରାଞ୍ଜାକ୍ସନ୍ କଥା, ତ ଗୋଟିଏ ଦିନରେ ସର୍ବାଧିକ ଆପଣ ଇଣ୍ଡିଆର ଯେକୌଣସି ପୋଷ୍ଟ ଅଫିସରୁ 50,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ କରିପାରିବେ ବା ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହାଛଡ଼ା ଏହା ମଧ୍ୟ ଗୋଟିଏ ସୁବିଧା ଦେଉଛି, ଯାହାକି ଜଏଣ୍ଟ ଆକାଉଣ୍ଟ ରହିଛି। ଏଥିରେ ମଧ୍ୟ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତ ପୋଷ୍ଟ ଅଫିସ ଭଳି ସୁବିଧା ପ୍ରାୟତଃ କୌଣସି ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ ନାହିଁ।
ଆପଣମାନେ ମଧ୍ୟ ଜାଣିଥିବେ, ଆପଣଙ୍କ ବ୍ୟାଙ୍କ ହେଉ ବା ଅନ୍ୟାନ୍ୟ ସଂସ୍ଥା ହେଉ, ଯେଉଁଠିକି ଆପଣ ଗୋଟିଏ ଖାତା ଖୋଲିବା ପାଇଁ ବହୁତ ହଇରାଣ ହୋଇଥାନ୍ତି। ତେଣୁ ପୋଷ୍ଟ ଅଫିସ ହେଉଛି ଆପଣଙ୍କର ନିଜ ବ୍ୟାଙ୍କ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଳିତ ବ୍ୟାଙ୍କ, ଯାହାକି ଆପଣଙ୍କ ଅଞ୍ଚଳରେ ବହୁତ ପାଖରେ ମଧ୍ୟ ଆପଣ ଗୋଟିଏ ପୋଷ୍ଟ ଅଫିସ ପାଇପାରିବେ, ଯାହାକି ଆପଣଙ୍କ ସୁଖ ଦୁଃଖର ସାଥୀ ହେଇପାରିବ। ଏବଂ ଆପଣମାନେ ନିହାତି ପୋଷ୍ଟ ଅଫିସରେ ଆକାଉଣ୍ଟଟିଏ ଖୋଲନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ପୋଷ୍ଟ ଅଫିସ ରିଲେଟେଡ଼୍ ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।